Presents Raja Mouja.
Hello, ନମସ୍କାର, ସୁସ୍ୱାଗତମ, welcome ଆପଣ ସମସ୍ତଙ୍କୁ। ଆପଣ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋର ଆଉ ଗୋଟେ ତାଜା ଆଉ ଫ୍ରେଶ୍ ଏପିସୋଡ। ୱେଲ୍ ବନ୍ଧୁ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଚାହତ ଆମକୁ ପୁଣି ଟାଣି ଆଣିଛି ଖୋର୍ଦ୍ଧା ଜିଲ୍ଲାର ବାଳଗେଟର ପ୍ରତାପ ଶାସନ ଅଞ୍ଚଳକୁ। ନିଶ୍ଚିତ ଭାବରେ ଆପଣମାନେ ଏତେ ଡିମାଣ୍ଡ କଲେ ଯେ ଆମେ ନ ଆସି ରହିପାରିଲୁନି ପରା। ବର୍ତ୍ତମାନ ଆମ ଗଣରେ କେବଳ ମୁଁ ଏକା ନାହିଁ, ଆମ ଅଞ୍ଚଳର ମା ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଭାଉଜମାନେ ଅଛନ୍ତି। ସମସ୍ତେ ଟିକେ ଡ୍ରେସିଂ ପେଣ୍ଟିଂ ହେଇକି ଆସିଛନ୍ତି ଆଜିର ଏଇ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ଆସନ୍ତୁ ତାଙ୍କ ସହିତ ଟିକେ ପରିଚିତ ହେଇଯିବା। କେମିତି ଅଛନ୍ତି ଆପଣ ସମସ୍ତେ? ଶୁଭିଲାନି? ତଥାପି ଶୁଭିଲାନି? କେତେ ଭଲ? ଆଚ୍ଛା, ତମ ନାଁ କ'ଣ?
ପ୍ରଜ୍ଞା।
ପ୍ରଜ୍ଞା, ତମ ଏ ଅଞ୍ଚଳ ନାଁ ପ୍ରତାପ ଶାସନ କ'ଣ ପାଇଁ? ସେ ପ୍ରତାପ ବାବୁ କିଏ? କିଏ କହିପାରିବେ? ପ୍ରତାପ ବାବୁ କୁଆଡ଼େ ଗଲେ? ହଁ, କିଏ କହିବେ? ବର୍ଷା।
ଜଣେ ରାଜା।
ଆଚ୍ଛା, କିଏ ରାଜା? ତାଙ୍କ ନାଁ କ'ଣ ଥିଲା? ପୁରା ନାଁ କ'ଣ?
ପ୍ରତାପ।
କୁହ, କୁହ, କୁହ।
ପ୍ରତାପ ରୁଦ୍ରଦେବ।
ଆଚ୍ଛା, ସେ କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ ଶାସନ କରୁଥିଲେ?
ଜାଣିନି।
ଆଚ୍ଛା, ଠିକ ଅଛି। କଲେଜ ମାଳିଲ, ନଲେଜ ନାହିଁ। କିଏ କହିପାରିବେ ଆମ ଅଞ୍ଚଳ କ'ଣ ପାଇଁ ଫେମସ୍? ଭାଉଜ ଟିକେ ପଚାରିବା। ଭାଉଜ ଟିକେ କହିଲେ, କିଏ କହିବେ? ଆଚ୍ଛା, କୁହନ୍ତୁ, ଆପଣ କୁହନ୍ତୁ ଭାଉଜ, ପ୍ରତାପ ଶାସନ ଆମର କ'ଣ ପାଇଁ ଫେମସ୍? ଏ ଯୋଉ ନାମକରଣ ହେଇଛି କାହିଁକି ହେଇଛି କୁହନ୍ତୁ।
କଂସା ବାସନ ପାଇଁ ଫେମସ୍।
କଂସା ବାସନ ପାଇଁ ଫେମସ୍। ଆଉ ପ୍ରତାପ ଶାସନ ଯୋଉ ନାମକରଣ ହେଇଛି କ'ଣ ପାଇଁ ହେଇଛି? ସମସ୍ତେ ଟିକେ ଟିକେ ଡାଉଟରେ ଅଛନ୍ତି। ଆଚ୍ଛା, ଗୋଟେ କାମ କରିବା, ଆପଣମାନଙ୍କୁ ବାଇଗଣ ଚଟଣି ମୁଁ ଖୁଆଇବି ଏବେ, ବିଶ୍ୱାସ କର ମହାରାଣା। ଆଚ୍ଛା, ବାଇଗଣ ଚଟଣି ଖାଇବାକୁ କିଏ ପସନ୍ଦ କରନ୍ତି? ଏ ସେଇ ଗୁଡ଼େ ହାତ ଟେକିଲେଣି। ଝିଅ, ତମେ ଖାଅ ନା? କେମିତି ହୁଏ କହିଲ?
ଜାଣିନି।
ଖାଲି ଖାଇବ? ହଁ, କୁହ, କେମିତି କୁହ?
ତେଲରେ ସେକା ହେଇକି।
ହଁ, ତେଲରେ ସେକା ହବ, ତାପରେ କ'ଣ ହବ?
ଚକୁଡ଼ିକି ପିଆଜ ହେରିକା ପକେଇକି ଖାଇଦବ।
ଆଉ କ'ଣ ପଡ଼େ? ଏଇ ଝିଅଟି ବହୁତ ହସୁଛି। ଆଚ୍ଛା, ବାଇଗଣ ଚଟଣି କେମିତି ହୁଏ କହିଲ?
ଜାଣିନି।
ଏ ଜାଣିନା, ତମେ କୁହ। ଆଚ୍ଛା, ବଡ଼ ଭାଉଜମାନଙ୍କୁ ଟିକେ ପଚାରେ, ବାଇଗଣ ଚଟଣି କେମିତି ହୁଏ? ଭାଉଜ କହିଲେ ଟିକେ।
ବାଇଗଣ ତେଲରେ ସେକା ହବ, ତାପରେ ତାକୁ ପିଆଜ ବଘରା ହେଇକି।
ପିଆଜ ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ, ଫୁଟଣ ଟିକେ ପଡ଼ିବ, ଟମାଟୋ ଟିକେ, ଲୁଣ ପଡ଼ିବ ଆଉ ତେଲ ପଡ଼ିବ।
କଣ? ତେଲ ପଡ଼ିବ।
ଆଚ୍ଛା, ଠିକ ଅଛି। ବାଇଗଣ ଚଟଣିର ପ୍ରସ୍ତୁତି ଆପଣ ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ କେମିତି ହବ ଯଦି ତାଜା ବାଇଗଣ ଆମେ ମଗେଇବା, ତାକୁ ନେଇ ଗୋଟେ ବଢିଆ ଗେମ୍ ଖେଳିବା। କିନ୍ତୁ ତା ପୂର୍ବରୁ ମୁଁ ଡାକିବି ଦୁଇ ଜଣ ଫାର୍ଷ୍ଟ ପାର୍ଟିସିପେଣ୍ଟସକୁ। କିଏ ଆସିବେ? ଆସ। ଯୋଉ ଖେଳଟି ଆମେ ଖେଳିବା ବର୍ତ୍ତମାନ ମୁଁ ବୁଝେଇ ଦଉଛି। ସାମ୍ନାରେ ଦିଟା କ'ଣ ଥୁଆ ହେଇଛି? ଟପ୍ ଥୁଆ ହେଇଛି। କ'ଣ ଥୁଆ ହେଇଛି?
ଟପ୍ ଖାଇଛି।
ଟପ୍ ଭିତରେ କ'ଣ ଅଛି?
ବାଇଗଣ।
ଟପ୍ ଭିତରେ ପାଣି ଅଛି। ପାଣିରେ କ'ଣ ଅଛି?
ବାଇଗଣ।
ଆଚ୍ଛା, କ'ଣ ତୁମେ କରିବ? ଆଚ୍ଛା, ଠିକ ଅଛି, ମୁଁ କହିଦେବି। ତମେ ଏହା କରିବ ଯେ ବର୍ତ୍ତମାନ ଚୁପଚାପ ସେଠିକି ଯିବ, ଠିକ ଅଛି? ଆସ ମୋ ସହିତ। ମୁଣ୍ଡଟାକୁ ତଳକୁ କରିବ, ଦାନ୍ତରେ ବାଇଗଣ ଗୋଟେ କାମୁଡ଼ିବ, ସେପଟ ଯୋଉ ଦିଟା ଟପ୍ ଅଛି ସେଠି ପକେଇବାର ଅଛି। ଝିଅମାନେ ଗେମ୍ର ରୁଲ୍ସ ବୁଝି ସାରିଲେଣି, ମୁଁ ବି ବୁଝି ଯାଇଛି। ବର୍ତ୍ତମାନ ବାଇଗଣ ଟ୍ରାନ୍ସଫର କରିବା ସେପଟୁ, ତାପରେ ଚଟଣି କଥା। ଠିକ ଅଛି ଝିଅମାନେ, ରେଡି? ବୁଝି ଯାଇଛ? ହାତ ପଛକୁ। Okay, your time starts now. ଟିକେ ବାଇଗଣର ସରୁ ପଟଟାକୁ ଦାନ୍ତରେ କାମୁଡ଼ିବାକୁ ଚେଷ୍ଟା କର, ହାତ ୟୁଜ୍ କରିବ ନାହିଁ। ଆରାମସେ ଆଖି ବନ୍ଦ କରି କାମୁଡ଼।
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ।
ଆରେ ଜଲ୍ଦି, ସମୟ ସରି ସରି ଯାଉଛି, ଗୋଟେ ମିନିଟରୁ କମ ସମୟ।
ପାଚିଲା କଇଁଚ କୋଳି ବେକରେ ଦେଇଛୁ ଗଜରା ମାଳି।
ବହୁତ ବଢିଆ। ଚାଲ ଚାଲ, ଲାଗି ପଡ, ଲାଗି ପଡ, ତୋ ସାଙ୍ଗ ନେଇଗଲେ ବାଇଗଣ।
ଝୁଲା ରଜର ଦୋଳି।
ଜଲ୍ଦି, ଆଉ ଗୋଟେ ଗୋଟେ କର, ଆଟଲିଷ୍ଟ ଗୋଟେ କର। ତାଳି ତାଳି ଚଲୋ। ଖୁବ ଶୀଘ୍ର କାଉଣ୍ଟ ଡାଉନ ଦେବି। 10, 9, 8, 7, 6, 5, 4, 3, 2, 1 and stop. ରହିଯା, ରହିଯା, ରହିଯା। କେତୋଟି ବାଇଗଣ ବର୍ତ୍ତମାନ ଗଣିବା? 1 ଆଉ 2। ଏପଟେ କିଛି ବି ବାଇଗଣ ନାହିଁ। ସୋ ଭିଉଅର୍ସ, ବର୍ତ୍ତମାନ ଆମ ସହିତ ଅଛନ୍ତି ଅନିମା ଏବଂ ରୁନି, ତାଙ୍କ ସହିତ ଗେମ୍କୁ କଣ୍ଟିନ୍ୟୁ କରିବା। Your time starts now. ବହୁତ ହି ବଢିଆ, ବହୁତ ହି ଖୁବ। ଅନିମା, ରୁନି ନେଇଗଲେ ଗୋଟିଏ ବାଇଗଣ। ଓକେ, ବହୁତ ହି ବଢିଆ। ଟିକେ ତାଳି ଦେଇ ଚିୟର ଅପ୍ କର।
ପାଚିଲା କଇଁଚ କୋଳି, ପାଚିଲା କଇଁଚ କୋଳି ବେକରେ
ଏ ଝିଅମାନେ ନିଶ୍ଚିନ୍ତ ଆଗକୁ ବାଇଗଣ ବେପାର କରିବେ।
ଗଜରା ମାଳି ଲୋ ଝୁଲା ରଜର ଦୋଳି।
ଚାଲୁ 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 ଚାଲୁ, ରେଡି ରେଡି ରେଡି। ଗୋଟେ ମିନିଟରୁ କମ ସମୟ ବାକି। ହାତ ପଛକୁ, ହାତ ପଛକୁ, ହାତ ପଛକୁ। 30 ସେକେଣ୍ଡରୁ କମ ସମୟ ବାକି ବର୍ତ୍ତମାନ। ଟାଇମ ସରି ସରି ଯାଉଛି।
ମାଟି କହେ ଗୋପରେ, ମାଟି ଗାଏ ଗୀତରେ, ପୂଜା ପାଏ ବସୁଧା ମା। ଯିଏ ଥାଉ ଯୋଉଠି, ଫେରି ଆସ ବିଦେଶୀ, ଡାକି କହେ ଆମରି ଗାଁ।
10, 9, 8, 7, 6, 5, 4, 3, 2, 1 and stop. ରହିଯାଅ, ରହିଯାଅ। ଅନିମାଙ୍କର ଭାଗ୍ୟରେ କେତୋଟି ବାଇଗଣ? 1, 2, 3, ମୋ ହାତ ବି ଖସି ଯାଉଛି ଆଜ୍ଞା। 4, 5, 6, 7, 7ଟି ବାଇଗଣ କଲେକ୍ଟ କରୁଛନ୍ତି 2 ମିନିଟ୍ ସମୟ ଭିତରେ। ବହୁତ ହି ଖୁବ। ରୁନି ଦେଖିବା, 1, 2, 3, 4, ଆରେ ବାପା ରହିଯା, 5, 6, 7, 8, 9, 9ଟି ବାଇଗଣ। ବହୁତ ହି ବଢିଆ। ସୋ ମଧୁସ୍ମିତା ଆଉ ଲିପୁ, ଆମର ଲାଷ୍ଟ ରେକର୍ଡ ହଉଛି ହାଇଏଷ୍ଟ 9ଟି ବାଇଗଣ ତମ ସାଙ୍ଗ ରୁନି ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ତମକୁ ଯଦି ଜିତିବା ପାଇଁ ପଡ଼ିବ, ତାହେଲେ ନିହାତି ଅତି କମର 10ଟି ଟ୍ରାନ୍ସଫର ହେବା ଦରକାର। ଠିକ ଅଛି, ready? Your time starts now.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
Okay, ready ready, continue.
ପାଚିଲା କଇଁଚ କୋଳି, ପାଚିଲା କଇଁଚ କୋଳି,
ବହୁତ ହି ଖୁବ ଜଲ୍ଦି।
ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
ଓକେ, କାଉଣ୍ଟ ଡାଉନ ଦେବି। 10, 9, 8।
7, 6, 5, 4, 3, 2, 1, stop.
ଏ ଷ୍ଟପ୍ ପାଇଁ ପଡୁଛ, ଆପେ ଆପେ ଚାଲି ଆସିଲେ। ଆସ, ଗଣତି କରି ଆସ, ଆସ, ଆସ। ଆରମ୍ଭ କରିବା। Madhusmita, girl in pink dress, ଗୋଟେ ବାଇଗଣ। ବର୍ତ୍ତମାନ ରୁନିଙ୍କ ଭାଗ୍ୟରେ ଅଛି କେତୋଟି ଦେଖିବା। ରୁନିଙ୍କ ଭାଗ୍ୟରେ 4ଟି ବାଇଗଣ। ଏଟା 250 ଖଣ୍ଡ ହବ ବୋଧେ। ନାଇଁ, ମୋର ନବାର ନାହିଁ। ଦେଖିବା, ଭୋଜିଭାତ କରିବା, ଡାଲମା ଫାଲମାରେ ପକେଇବା। ଠିକ ଅଛି, ବହୁତ ବଢିଆ ଟ୍ରାଏ କରିଛନ୍ତି, ତାଳି ଦିଅ ତାଙ୍କ ପାଇଁ। ଚାଲ, ନେକ୍ସଟ ଆସ। So Pinky, are you ready? Smruti ready? Okay, your time starts now.
ବରସେ ଡାକିଲା ଗଛ, ବରସେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ବହୁତ ବଢିଆ। ଆଲୋ ମା, ତୁ କଣ ପାଣି ପିଉଛୁ ନା ବାଇଗଣ ଖାଉଛୁ?
ପାଚିଲା କଇଁଚ କୋଳି, ପାଚିଲା କଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
ସରୁ ବାଇଗଣ ଧର, ସରୁ ବାଇଗଣ ଯୋଉଟା ସରୁ ଅଛି ସେଟାକୁ ଟାର୍ଗେଟ କର। 10, 9, 8, 7।
6, 5, 4, 3, 2, 1, stop.
ଦେଖିବା ବର୍ତ୍ତମାନ ପିଙ୍କି ଝୁଡ଼ିରେ କେତୋଟି ବାଇଗଣ କଲେକ୍ଟ କରିଛନ୍ତି। ସିଙ୍ଘାଣି ନାଳ ସବୁ ପଳେଇ ଆସିଛି ଏଥିରେ। 2, 3, 4, 5, 6, 6ଟି ବାଇଗଣ। ବହୁତ ହି ଖୁବ, ବହୁତ ହି ବଢିଆ। ଦେଖିବା ବର୍ତ୍ତମାନ ସ୍ମୃତି କେତୋଟି ବାଇଗଣ। 1, 2, 3, 4, 5, ନାଇଁ ମ, 5, 4, 3, 2। ଏ ଦୁଇଟିକୁ ଅଟକି ଯାଉଛି ପୁଣି ନା, 2ଟା ବାଇଗଣ ଆକ୍ଚୁଆଲି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you so much. So viewers, ଏଇଠି ସରିଯାଇଛି ଆମର ଫର୍ଷ୍ଟ ରାଉଣ୍ଡ। ବର୍ତ୍ତମାନ ରେଜଲ୍ଟ ଡିକ୍ଲେୟାର କରିବାର ଟାଇମ୍। ଯିଏକି 2 ମିନିଟ୍ ଭିତରେ ସର୍ବାଧିକ ବାଇଗଣ କଲେକ୍ଟ କରିକି ସେ ଟ୍ରକକୁ ଟ୍ରାନ୍ସଫର କରିଥିଲେ, ସେ ହେଉଛନ୍ତି ରୁନି ସାହୁ। କେ ରୁନି, ତମକୁ ମିଳୁଛି ଭିଭେଲ ତରଫରୁ ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର। ନିଅ। ତ ଏତେ ସିରିୟସ୍ କାହିଁକି ଅଛ, ମୁଁ ବି ବୁଝିପାରୁନି ଆକ୍ଚୁଆଲି। ସୋ ରୁନି, ଭିଭେଲ ତରଫରୁ ଗିଫ୍ଟ ମିଳିଲା, କେମିତି ଫିଲ୍ ହଉଛି?
ଖୁସି ଲାଗୁଛି ବହୁତ।
ଠିକ ଅଛି, ତାଙ୍କ ସ୍ପିରିଟ୍ ପାଇଁ ତାଳି ହେଇଯାଉ। ସୋ ଭିଉଅର୍ସ, ଭିଭେଲ ରଜ ମୋର ଧୁମ୍ ମସ୍ତି ଏମିତି କଣ୍ଟିନ୍ୟୁ କରିବ।
ଆଚ୍ଛା, ଆପଣମାନେ କେବେ କୋଳି ଗଛରୁ, ଆମ୍ବ ଗଛରୁ ଟେକା ମାରି କୋଳି ଆମ୍ବ ଛିଡ଼େଇଛନ୍ତି? ଛିଡ଼େଇଛନ୍ତି ନା? ଠିକ। ଆଉ ସେଇଥିପାଇଁ ବର୍ତ୍ତମାନ ଭାଉଜମାନଙ୍କୁ ପଚାରେ ସେମାନେ ଛିଡ଼େଇଛନ୍ତି କି ନାହିଁ। ଆଚ୍ଛା ଭାଉଜ, ପିଲାଦିନେ କଲେଜ ଟାଇମରେ ଆମ୍ବ ଫାମ୍ବ ଛିଡ଼ଉଥିବ ତ ଟେକା ମାରି? ତା ପାଇଁ କ'ଣ ଆବଶ୍ୟକ ଥାଏ? ଯେ ଆମ୍ବ ଛିଡ଼ାନ୍ତି ଟେକା ପଥର ଫୋପାଡ଼ି, କ'ଣ ଆବଶ୍ୟକ ଥାଏ ତା ପାଇଁ?
ଟେକା ଫୋପଡ଼ା ହବ।
ଟେକାର ଆବଶ୍ୟକ ଥାଏ। ଆଉ କ'ଣ ଆବଶ୍ୟକ ଥାଏ? କ'ଣ କଲେ କୋଳିଟି ଝଡ଼ିବ?
ବାଡ଼ି ଫୋପଡ଼ା।
ନା, ଟେକା ଯେତେବେଳେ ଆପଣ ଫୋପାଡୁଛନ୍ତି, କ'ଣ କଲେ ସେଟା ଝଡ଼ିବ? ନା ସେଟା କ'ଣ, ସେ ଜିନିଷଟି କ'ଣ ଦରକାର? କିଏ ଗୋଟେ କ'ଣ କହିଲେ? ଲକ୍ଷ୍ୟ, ଲକ୍ଷ୍ୟ, ଲକ୍ଷ୍ୟ। ଅବଭିୟସଲି ଯେତେବେଳେ ଗଛରୁ ଆମେ କୋଳି ଆମ୍ବ ଛିଡ଼ାଉ, ସେତେବେଳେ ଲକ୍ଷ୍ୟର ଆବଶ୍ୟକତା ଥାଏ। ସେଇଥିପାଇଁ କୁହାଯାଇଛି ନିହାତି ଲାଇଫରେ ଲକ୍ଷ୍ୟ ଦରକାର। କାହିଁକି ନା ଏଥର ଆଉ ବୁଝାମଣା ନାହିଁ, ନୋ ସମଝୋତା। ବିବେଲ ସହିତ ଆଗକୁ ବଢିବାର ଅଛି, ଆମ ଶୋକୁ ବି ଆଗକୁ ବଢେଇବାର ଅଛି। ତାହେଲେ ଭାଉଜମାନେ ଦି ଜଣଙ୍କୁ ପ୍ରଥମ ଡାକିବି, ପ୍ଲିଜ ଆସନ୍ତୁ। ଆଜିର ଏ ରାଉଣ୍ଡ ଭାଉଜମାନଙ୍କ ପାଇଁ ଡେଡିକେଟେଡ୍। ସୋ ଭାଉଜ, ଯୋଉ ଲକ୍ଷ୍ୟ କଥା ଏଇଠି ପଡ଼ିଥିଲା, ଆକ୍ଚୁଆଲି ଚୁମ୍ବକରେ ମୁଁ ଟିକେ ଟିକେ କହୁଥିଲି, ବର୍ତ୍ତମାନ ପୁରା ବୁଝେଇକି କହୁଛି। ଆଗରେ ଦିଟା ସେଟଅପ୍ ଅଛି ଆପଣଙ୍କର, ରଙ୍ଗ ବେରଙ୍ଗର ଗ୍ଲାସ୍ ଥୁଆ ହେଇଛି, ଦେଖିପାରୁଛନ୍ତି? ଗ୍ଲାସ୍ ଭିତରେ ପାଣି ଅଛି, ଦେଖିପାରୁଛନ୍ତି? 25ରୁ ଉର୍ଦ୍ଧ୍ୱ ଗ୍ଲାସ୍ ଅଛି, ମାନେ ପାଖାପାଖି ଏପଟେ 25ଟା, ସେପଟେ 25ଟା, 50ଟା ଗ୍ଲାସ୍ ଅଛି। ଇଏ ଯୋଉ ଟବ୍ ଅଛି, ୟା ଭିତରେ ରଙ୍ଗ ବେରଙ୍ଗର ବଲ୍ସ ଅଛି। ଆପଣ କ'ଣ କରିବେ ନା ନିଜର ଲକ୍ଷ୍ୟକୁ ୟୁଜ୍ କରିବେ। ହାତରେ ଗୋଟେ ବଲ୍ ଧରିବେ, ଆପଣଙ୍କୁ 2 ମିନିଟ୍ ସମୟ ମିଳିବ। ଆପଣ ଚେଷ୍ଟା କରିବେ ଏଇ ବଲ୍ଟିକୁ ଗୋଟେ ଗ୍ଲାସରେ ନିହାତି ପକେଇବା ପାଇଁ, ଯେମିତିକି ମୁଁ ଟ୍ରାଏ କରୁଛି, ହବ କି ନ ହବ ଜାଣିନି। ଓହୋ, ଜଷ୍ଟ ଟ୍ରାଏଡ୍। ଓହୋ, ଆଉ ଗୋଟେ ଟ୍ରାଏ ନେବା। ଏମିତି ବି ଟ୍ରାଏ କରିପାରନ୍ତି। ଏନିୱେଜ, ମୁଁ ତ ଫେଲ୍ ମାରିଗଲି। ମୁଁ ଆଶା କରୁଛି ଭାଉଜମାନେ ନିହାତି ସକ୍ସେସ୍ ହେବେ, ଟିକେ ଅଧିକ ଏକ୍ସପିରିଏନ୍ସ ନା ସେମାନଙ୍କର। ଠିକ୍ ଅଛି ଭାଉଜମାନେ, ଏ ଦିଅରଟାକୁ ମାଫ କରିଦେବେ। ଆଉ ଆଗକୁ ବଢ଼ିବା ନା? 2 ମିନିଟ୍ ସମୟ ଆପଣଙ୍କୁ ମିଳୁଛି, ପୋଜିସନ୍ ନେଇଯାଆନ୍ତୁ। ବର୍ତ୍ତମାନ ଆପଣ ରେଡି? ଆପଣ ରେଡି? ତାଳି ଟିକେ ହେଇଯାଉ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ।
ଓକେ, କାଉଣ୍ଟ ଡାଉନ୍ ଦେବା। 10, 9,
8, 7, 6, 5, 4, 3, 2, 1.
And stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ସୋ ରେଖା ଭାଉଜ, ମାନସୀ ଭାଉଜ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ।
10, 8, 7, 6, 4, 3, 2, 1 and stop. ବହୁତ ହି ବଢ଼ିଆ, ଲାଷ୍ଟ ମଧ୍ୟ ଟ୍ରାଏ କରିଛନ୍ତି, ବହୁତ ହି ଖୁବ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସହିତ ଅଛନ୍ତି ତିଲୋତ୍ତମା ଭାଉଜ, ମାନେ ତିଲୋତ୍ତମା ଭାଉଜ, ଏପଟେ ବବିତା ଭାଉଜ। ଦି ଜଣ ଯାକ ସିରିୟସ୍ ନାହାନ୍ତି, ପୁରା କୁଲ ଅଛନ୍ତି। ତାଙ୍କ ସହିତ ଗେମ୍ କୁ ଷ୍ଟାର୍ଟ କରିବା। Time starts now.
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ।
10, 8, 7, 6, 5, 4, 3, 2, 1 and stop. So viewers, ଏଇଠି ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ। ଆଉ ସବୁ ଭାଉଜମାନେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ କରତାଳି। ୱିନର ଡିକ୍ଲେୟାର କରିବା, ଯେମିତିକି ଲକ୍ଷ୍ୟର କଥା ପଡ଼ିଥିଲା, ଯୋଉ ଭାଉଜ ସବୁଠୁ ବଢ଼ିଆ ଲକ୍ଷ୍ୟ କରି ଗ୍ଲାସ୍ ଭିତରେ ବଲ୍ ପକେଇଛନ୍ତି 2 ମିନିଟ୍ ସମୟ ଭିତରେ, ସେ ହେଉଛନ୍ତି ଆମ ରେଖା ଭାଉଜ। ଭାଉଜ, ଜଟିଳ ରେଖା ନା ସରଳ ରେଖା? ରେଖା ତ ରେଖା, ଆଉ ଆମ ଗାଁ ରେଖା। ଆଉ ସୋ ଆମ ଗାଁ ରେଖା ଭାଉଜକୁ ମିଳୁଛି ସନଫିଷ୍ଟ ମାରିଲାଇଟ୍ ତରଫରୁ ଆକର୍ଷଣ ଉପହାର। ତାଳି ହେଇଯାଉ ତମ ପାଇଁ। ତିନିଟା ବିସ୍କୁଟ ଆପଣଙ୍କ ପାଇଁ, ଧରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମର ଥାର୍ଡ ଏବଂ ଫାଇନାଲ ରାଉଣ୍ଡ। ଆଉ ଏଇ ରାଉଣ୍ଡରେ କ'ଣ କରନ୍ତି?
ୟେସ୍, ସେମାନେ କହିଛନ୍ତି ଏ ରାଉଣ୍ଡରେ ସମସ୍ତେ ଡ୍ୟାନ୍ସ କରନ୍ତି। ଅବଭିୟସଲି ଆମେ ଡ୍ୟାନ୍ସ କରିବା ଆମ ଗାଁର ଝିଅମାନଙ୍କ ସହିତ।
ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ସୋ ଭିଉଅର୍ସ, ଏଇଠି ସରିଯାଇଛି ଆମର ଫାଇନାଲ ଏବଂ ଥାର୍ଡ ରାଉଣ୍ଡ, ମାନେ ଡ୍ୟାନ୍ସ ରାଉଣ୍ଡ। ଆଉ ସବୁ ଝିଅମାନେ ବହୁତ ବୋବାଲ ନାଚିଛନ୍ତି। ନାଚନ୍ତି ନାହିଁ? ଅବଭିୟସଲି ନାଚନ୍ତି। ଆପଣ ବି ଏନ୍ଜୟ କରିଥିବେ, ମୁଁ ବି ସେଠି ବସି ଏନ୍ଜୟ କରୁଥିଲି। ଇନଫ୍ୟାକ୍ଟ ମୁଁ ବି ମଝିରେ ମଝିରେ ଉଠି ଆସୁଥିଲି ଆଉ ଡ୍ୟାନ୍ସ ବି କରୁଥିଲି। ବର୍ତ୍ତମାନ ୱିନର ଡିକ୍ଲେୟାର କରିବା। କିଏ ଜିତିଛନ୍ତି ଭାବୁଛ? Any guess?
ଏ ସାନ ଝିଅଟି ଏବେ ଯୋଉ ନାଚିଲା।
ସାନ ଝିଅଟି ଏବେ ଯୋଉ ନାଚିଲା, ସାନ ଝିଅ ତ ଫ୍ରି ଷ୍ଟାଇଲ କରୁଥିଲା, ପୁରା ବରଯାତ୍ରୀ ଷ୍ଟାଇଲ। କିଏ ଜିତିଛନ୍ତି? ଓକେ, ସମସ୍ତେ ଗୁଣଗୁଣେଇ କହୁଛନ୍ତି ଗୋଟିଏ ନା, ସେ ହଉଛି ରୁନି। ବର୍ତ୍ତମାନ ତମକୁ ମିଳୁଛି ବିବେଲ ତରଫରୁ ଆକର୍ଷଣ ଗିଫ୍ଟ ହ୍ୟାମ୍ପର। ଓକେ ରୁନି, ଏଇଟା ତମ ପାଇଁ। ହଁ, ନେଇକି ଯିବ। ସେ ପଚାରିଲେ ଏଇଟା ନେଇଯିବି, ମୁଁ କହିଲି ହଁ ନେଇକି ଯିବ। ଠିକ ଅଛି, କଣ କହିବ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଯେଉଁମାନେ ବର୍ତ୍ତମାନ ତମକୁ ଟିଭିରେ ଦେଖୁଛନ୍ତି?
ମୁଁ ଏତିକି କହିବି ଯେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ମିଳିମିଶି ଚଳ।
ଭଲ ମିଳିମିଶି ଚଳ। ଗୋଟେ ଘରେ କଣ ଆମେ 30-35 ଲୋକ ରହିବା କି?
ଏଇ ପଡ଼ିଆକୁ ପଳେଇ ଆସିବୁ, ଖୋଲା
ଏଇ ପଡ଼ିଆକୁ ପଳେଇ ଆସିବା। ଠିକ ଅଛି, thank you so much Runi, that's the spirit. ତାଳି ତାଙ୍କ ପାଇଁ। ସୋ ଭିଉଅର୍ସ, ଆମେ ଭାବୁଛୁ ରୁନିଙ୍କର ସ୍ପେଶାଲ ମୁମେଣ୍ଟ ନିହାତି ତାଙ୍କ ଲାଇଫରେ ମନେ ରହିବ। ଇନଫ୍ୟାକ୍ଟ ଆମେ ବି ଭାବୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମୃତି ସମ୍ବଳିତ। ପ୍ରତ୍ୟେକଟି ମୁହୂର୍ତ୍ତ ଲାଇଫରେ ସ୍ମୃତି ଆଉ ବିସ୍ମୃତି ସହିତ ଜଡ଼ିତ। ତେବେ ଆମେ ବିଶ୍ୱାସ କରୁ ଏମିତି କିଛି ସ୍ପେଶାଲ ମୁମେଣ୍ଟସ୍ ଆମ ଶୋରେ କ୍ରିଏଟ୍ କରିବା ପାଇଁ, ଯେଉଁ ମୁମେଣ୍ଟକୁ ଆପଣ ଲାଇଫ୍ ଟାଇମ୍ ମନେ ରଖିବେ। ତେବେ ନିଜର କିଛି ସ୍ପେଶାଲ ମୁମେଣ୍ଟ, କିଛି ସ୍ପେଶାଲ କଥା ସେୟାର କରିବା ପାଇଁ ଆଜି ଜଣେ ଭାଉଜ ଆସୁଛନ୍ତି। ଭାଉଜ, ପ୍ଲିଜ୍ ଆସନ୍ତୁ।
ମୁଁ ମୋ ସ୍କୁଲ ଲାଇଫରେ ଥିଲାବେଳେ ମୁଁ ଗୋଟେ ଅନୁଭବ କରିଥିଲି, ସେଇଟା କହିବାକୁ ଚାହୁଁଛି।
କୁହନ୍ତୁ, କ'ଣ ଅନୁଭବ କରିଥିଲେ ସ୍କୁଲ ଜୀବନରେ?
ମୁଁ ଯେତେବେଳେ ସ୍କୁଲ ଲାଇଫରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରିଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାର୍କେଟିଂ ଲାଇନରେ ଥିଲି। ମୁଁ ଘର ଘର ବୁଲିକି ପିଲା କଲେକ୍ସନ୍ କରେ। ଦିନେ ଯାଉଥିଲି ପିଲା କଲେକ୍ସନ୍ କରିବାକୁ, ଗୋଟେ ଗଲା ବେଳକୁ କେନାଲ ସାଇଡ଼ରେ ଗୋଟେ ଛୋଟ ପିଲାଟେ ନାଳରେ ଖସି ଯାଇଛି।
ନାଳରେ ବୁଡୁଛି ସେ?
ଆଜ୍ଞା। ସେ ବୁଡ଼ି ଯାଉଛି, ସିଏ କହୁଛି ବଞ୍ଚା ବଞ୍ଚା। ମୁଁ ଇଆଡ଼େ ସିଆଡ଼େ ଅନେଇଲା ବେଳକୁ ପାଇଲିନି। ଦେଖିଲା ବେଳକୁ ଗୋଟେ ପିଲାଟେ କେନାଲ ସାଇଡ଼ରେ ବୁଡ଼ି ଯାଉଛି। ସେଇଠୁ ମୋର ଆଉ କିଛି ବୁଦ୍ଧି ବଳ ପାଇଲାନି। ମୁଁ ଗୋଟେ ଦେହରେ ଗୋଟେ ସ୍କାର୍ଫ ପକେଇଥିଲି, ତାକୁ ଫୋପାଡ଼ି ଦେଲି ଅଧ ପାଣିରେ ପଶିକି। ସେ ପିଲାଟା ଧରିକି ଆସିଲା। ସେଇଠୁ ସେ ପିଲାଟା ଯେମିତି ଆସିଲା, ତା ନାଁ ବି କହିପାରିଲାନି। ତାକୁ ନେଇକି ସାଙ୍ଗରେ ସ୍କୁଲକୁ ଆସିଲି।
ଆଉ ସ୍କୁଲକୁ ଗଲେ ନେଇକି? ଓକେ।
ସ୍କୁଲକୁ ଆସିଲି, ଯେହେତୁ ଆମେ ହେଡ୍ ସାର୍ କହିଲେ କିଏ, ମୁଁ ସାର୍ ଏମିତି ଆମ ସ୍କୁଲ ନାଳରେ ବୁଡ଼ି ଯାଉଥିଲା, ମୁଁ ତାକୁ ନେଇକି ଆସିଛି।
ତାପରେ ସାର୍ କହିଲେ ହଉ। ସେ ଯେତେବେଳେ ପିଲା ଟିକେ କୁଲ୍ ହେଇଗଲା ପରେ ସେ ପିଲାଟା ତା ବାପା ନାଁ କହିଲା। ତାପରେ ସାର୍ ଫୋନ୍ କରିକି ତାଙ୍କ ବାପା ମାଆକୁ ଦେଇଦେଲେ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସାହସିକତାର କଥା, ଗୋଟେ ଛୁଆଟିଏ ବୁଡ଼ି ଯାଉଥିଲା ନାଳରେ ଆଉ ସେଇ ସମୟରେ ସେ ସାହସ ଦେଖେଇକିରି, ମଣିଷ ପଣିଆ ଦେଖେଇକି ତାକୁ ଉଦ୍ଧାର କରିଛନ୍ତି, ସେଇଥିପାଇଁ ତାଳି ହେଇଯାଉ। ଫ୍ରେଣ୍ଡସ୍, ଆଜିର ଭିଭେଲ ବୀରଗାଥା ITC Women of the Episode ହେଉଛନ୍ତି ଶ୍ରୀମତୀ ବାସନ୍ତୀ ସାହୁ। ତାଙ୍କୁ ମିଳୁଛି ଭିଭେଲ ତରଫରୁ ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ ତାଙ୍କ ପାଇଁ ଜୋରସୋର। ଏଇଟା ଆପଣଙ୍କ ପାଇଁ।
Thank you.
Show କେମିତି ଅନୁଭବ କରୁଛନ୍ତି ଆଜିର କାର୍ଯ୍ୟକ୍ରମ ନିଜକୁ ସାମିଲ କରି?
ଗର୍ବ ଅନୁଭବ କରୁଛି ଯେ ଏଭଳିଆ ରଜ ମଉଜରେ ମୁଁ ପାର୍ଟିସିପେଟ୍ କରିପାରିଲି।
ପାର୍ଟିସିପେଟ୍ କଲେ, କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଏତିକି କହିବି ଯେ ପରକୁ କିଏ ବିପଦରେ ପଡ଼ିଥିଲା ବୋଧେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଆମକୁ ବି ଭଗବାନ ସାହାଯ୍ୟ କରିବେ।
ନିଶ୍ଚିନ୍ତ, ଖୁବ୍ ସୁନ୍ଦର ମେସେଜଟିଏ। ସାହାଯ୍ୟ କରିଚାଲନ୍ତୁ, ବୋଧହୁଏ ଆଜିକା ଡେଟ୍ରେ ସେଇଟା ହିଁ କମ୍ ଦିଶୁଛି। ବହୁତ ବହୁତ ଧନ୍ୟବାଦ, ପୁଣି ଥରେ କରତାଳି। ସୋ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଣ୍ଟରେଷ୍ଟିଂ ଥିଲା ଆଜିର ଏପିସୋଡ। ଆଶା କରୁଛି ଆପଣ ବି ସେତିକି ମାତ୍ରାରେ ଏନ୍ଜୟ କରିଥିବେ ଯେତିକି ମାତ୍ରାରେ ମୁଁ ଏଠି ଏନ୍ଜୟ କରିଛି। ଅବଭିୟସଲି ଆସନ୍ତାକାଲି ଦିନ 5ଟା 30 ମିନିଟ୍ରେ ଆପଣଙ୍କ ସହିତ ଦେଖା ହେବ ଆପଣଙ୍କ ଏରିଆରେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥିବେ ଆଉ ଏମିତି ଦେଖୁଥିବେ। ମୁଁ ଅଙ୍କିତ ଆଜି ପାଇଁ ବିଦାୟ ନେଉଛି। ଏମିତି ହସୁଥିବେ, ନିଜର ଯତ୍ନ ନେଉଥିବେ। ଟାଟା, ବାଏ ବାଏ ଆଣ୍ଡ ନମସ୍କାର।
Vivel presents Raja Mouja.